ଲକଡାଉନ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏବେ ସାର୍, କଣ କି କଥା କ'ଣ, ଆମେ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଲକଡାଉନ ବେଲେକା ବଡ଼ ବଡ଼ ଲୋକଙ୍କର ଘରେ ଲକ୍ ଡାଉନ କରିକିରି ଘରେ ବସିଛନ୍ତି। ବେଲେ ପ୍ରମୋଦ ପାତ୍ର କେତେ ଲକଡାଉନରେ ଅଛନ୍ତି? ଜ୍ୟୋତିର୍ବିଦ ମହାଶୟ ଅଛନ୍ତି କି ଆପଣ?
ଅଛନ୍ତି ଆଉ ନାହିଁ, ଦୁଇଟି ସନ୍ଧି ଭିତରେ ଅଛି ମୁଁ। ଲକଡାଉନ ଆଇନଜ୍ଞ ହିସାବରେ, ନାଗରିକ ହିସାବରେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୀତି ନିୟମକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। ବୃତ୍ତି ପ୍ରବୃତ୍ତି ଦେଖିଲେ ଟିଭି କି ଯାଉଛି, ଲାଇଭ୍ ଟେଲିକାଷ୍ଟରେ ଅଂଶଗ୍ରହଣ କରୁଛି, ଲୋକଙ୍କର ପ୍ରଶ୍ନ ଉତ୍ତର ଦେଉଛି।
ବେଲେ ଆପଣ ଏତେ ପ୍ରଶ୍ନ ଉତ୍ତର ଦେଉଛନ୍ତି, ଭବିଷ୍ୟବାଣୀ କରୁଛନ୍ତି, କଥା କହୁଛନ୍ତି କେଉଁଟା ଘଟିବ କେଉଁଟା ନ ଘଟିବ, ଯନ୍ତ୍ର ଲଗା, ଯନ୍ତ୍ର ପିନ୍ଧି, ଏଇଟା ଟଙ୍ଗା, ସେଇଟା କର। ଇଏ ଏତେ ବଡ଼ ରୋଗ ବେଲେକା ଆସିଲା ଦେଶକୁ, ବିଶ୍ୱକୁ, ପ୍ରଦେଶକୁ, ତେଣୁ ଆପଣ ଜାଣିପାରିଲେନି କି?
ସମସ୍ତେ ଜାଣିଛନ୍ତି। ଆଗରୁ କୁହାହେଇଥିଲା ପଞ୍ଜିକାରେ, ଜଗନ୍ନାଥ ପଞ୍ଜିକା ପୃଷ୍ଠା 4ରେ 19-20 ଗଲା ବର୍ଷର ପଞ୍ଜିକା, ନୂଆ ପଞ୍ଜିକା ଓଡ଼ିଆ ନୂଆ ବର୍ଷ ମିଶିଲା 13/4/2020 ନୂଆ ପଞ୍ଜିକା ପୃଷ୍ଠା 4ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଗାଣିତିକ ହିସାବରେ।
19-20ରେ?
19-20, 20-21। 19-20ରେ ହବ ବୋଲି କୁହାଯାଇଥିଲା, 20-21ରେ ହେଉଛି ବୋଲି ଲେଖାଯାଇଛି।
ତେଣୁ ଆପଣ ଏତେ ଚ୍ୟାନେଲ ଯାଉଛନ୍ତି, ଏତେ କଥା କହୁଛନ୍ତି, ଆପଣଙ୍କ କଥା କେହି ସିରିୟସ୍ ନେଲେନି କି?
ସେଟା ନବା ନ ନବା ଅଲଗା କଥା।
ଡାକ୍ତର, ବୈଜ୍ଞାନିକ, ସାଇଣ୍ଟିଷ୍ଟ ବେଲେକା କେତେ କଣ ଔଷଧ କାଢୁଛନ୍ତି, ସାନିଟାଇଜର, ସାବୁନ ମାର। ବେଲେକା ଜ୍ୟୋତିର୍ବିଦ କଣ ଏମିତି ଅଛି କି ଡିଉରିଆ କି କଣ ଗୋଟେ ପିନ୍ଧିଦେଲେ ଭାରତ ବର୍ଷକୁ, ଓଡ଼ିଶାକୁ କରୋନା ଆସିପାରିବନି?
ସେମିତି କିଛି ତ ନାହିଁ, ଔଷଧ ବି ବାହାରିନି। କେବଳ କୁହାଯାଉଛି ଦୂରତା ରକ୍ଷା କରିବେ, ଘରେ ରହିବେ। ତା ଛଡ଼ା ଆକୁ ନିଦାନ କରିବା ପାଇଁ କୌଣସି ଯନ୍ତ୍ରପାତି ଆଜି ପର୍ଯ୍ୟନ୍ତ ବାହାରି ନାହିଁ, କୌଣସି କିକ୍ ବ୍ୟାକ୍ ବି ବାହାରି ନାହିଁ କି ଔଷଧ ବାହାରି ନାହିଁ।
ଏଇଟା ବେଲେକା ସାଇଣ୍ଟିଷ୍ଟର ପାଠ, ସରକାରର ପାଠ ଅଛନ୍ତି, କିନ୍ତୁ ଆପଣଙ୍କର କିଛି ସ୍ୱତନ୍ତ୍ର ପାଠ ଅଛି କି? ବୋଇଲେ କୁଣ୍ଡେଇ ପାରିବୁ, ଗେଲ କରିପାରିବୁ, ସୁମା ଦେଇପାରିବୁ, କିନ୍ତୁ ରୋଗ ହବନି?
ନାଇଁ, ସେ ତ ଆଗରୁ ଥିଲା, ଇଏ ତ ନୂଆ କଥା ନାହିଁ। ଆପଣ ଜଗତର ନାଥ ଜଗନ୍ନାଥ ଯେତେବେଳେ ଭୋଗ ଯାଉଥିଲା ପାଟିରେ ତୁଣ୍ଡି ବାନ୍ଧୁଥିଲେ। ବୟସ ଅଧିକା ଲୋକଙ୍କ ଠାରୁ ଦୂରତା ରଖିବା ପାଇଁ ପୂର୍ବର ଯେଉଁ ସଂସ୍କୃତି କଥା କହୁଛି, ଦୂରରୁ ଆମେ କଥାବାର୍ତ୍ତା ହେଉଥିଲେ। କୌଣସି ଲୋକ ଘରକୁ ଆସିଲେ ଅତିଥି ସତ୍କାର କରିବା ପାଇଁ ଆମର ସଂସ୍କୃତି ଥିଲା ଯେ ପାଣି ଢାଳଟେ ମାଠିଆଟେ ଥିଲା, ଗୋଡ଼ ହାତ ଧୋଉଥିଲୁ, ଗାମୁଛାରେ ଧୋଉଥିଲୁ, ପଣା ଟିକେ ଦେଉଥିଲୁ। ଆମେ ବର୍ତ୍ତମାନ ପ୍ରକୃତି ଉପରେ ଅତ୍ୟାଚାର କଲେ, ସଂସ୍କୃତିକୁ ଭୁଲିଗଲେ। ଅପସଂସ୍କୃତିକୁ ଅତ୍ୟାଚାର କରିବା ଯୋଗୁଁ ତମକୁ ସଚେତନ କରିବା ପାଇଁ ଭଗବାନ ଏଇ କରୋନା ନାମକ ଭୂତାଣୁ ପଠେଇଛନ୍ତି, ଯାହାକି ଦେଖାଯାଉନି। ଯେଉଁ ଭଗବାନ ଦେଖାଯାଉନାହାନ୍ତି, ସେଇ ଦେଖାଯାଉନଥିବା ଭୂତାଣୁକୁ ମୁଁ କହିଛି, ବିଭିନ୍ନ ଗଣମାଧ୍ୟମରେ କହିଛି, 13/4/2020 ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଆପଣଙ୍କର ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ଆସ୍ତେ ଆସ୍ତେ ଆରମ୍ଭ ହୋଇ 15/5/2020 ବୃଷ ସଂକ୍ରାନ୍ତି ଭିତରେ ଶତକଡ଼ା 90 ଭାଗ ଏ ରୋଗରୁ ଆମେ ମୁକ୍ତ ହେବା, ଯଦି ଶତକଡ଼ା 100 ନୁହଁ। ଯେହେତୁ କି 16 ସେପ୍ଟେମ୍ବର 2020 ରାହୁ କେତୁ ସଞ୍ଚାର କରିବେ, ରାହୁ ଯିବେ ବୃଷ ରାଶିକୁ, କେତୁ ଆସିବେ ବିଛା ରାଶିକୁ, ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରୁ ରୋଗମୁକ୍ତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବେଲେକା ରୋଗମୁକ୍ତ ହବା ନା?
ନିଶ୍ଚିତ ଭାବେ ହେବା।
16/9/2020 ପରେ ଯେଉଁଠୁ ଆସିଥିଲା ସେ ଟିକେ ରୋଗ ଉଭାନ ହେଇଯିବ, ଆମର ଜ୍ୟୋତିର୍ବିଦ ପ୍ରମୋଦ ବାବୁ କହିଲେ। କଣ କଥା ବୁଝୁଛନ୍ତି ନା? ବେଲେକା ତାଙ୍କ କଥା ବି ମାନନ୍ତୁ, ବୁଝନ୍ତୁ। କିନ୍ତୁ ସାର୍, ଗୋଟେ କଥା ଆମର ପଚାରିବାକୁ ମନରେ ଏକ ଆଶଙ୍କା ଆସୁଛନ୍ତି, କଥା କଣ କି ଘରେ ମାଇକିନା ଆଉ ଯୋଉ ଗଇତା ସାଙ୍ଗରେ ଝଗଡ଼ା କରୁଛନ୍ତି, ଆରେ କାଇରେ ଛାତିରେ ଗୋଡ଼ ପକେଇ ମାଡ଼ି ବସୁଛନ୍ତି, ବେଲେ ଘରେ ରହୁଛନ୍ତି ବୋଲି ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଉଛନ୍ତି, ଏମିତି କିଛି ଡେଉଁରିଆ ଅଛି କି ପିନ୍ଧିଲେ ଗଇତା ମାଇକିନାଙ୍କ ଭିତରେ ସମ୍ପର୍କ ଭଲ ରହିବ?
ଯୋଡ଼ିଏ ଅକ୍ଷର, ଆକାର ଅନୁସାର ବିସର୍ଗ ନଥିବା ଯୋଡ଼ିଏ ଅକ୍ଷର ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ କହିପାରିବେ, ସମସ୍ତେ ଲେଖିପାରିବେ। ସିଏ ହେଲା ମ ଆଉ ନ, ମନ।
ମନର ମିଳନ।
ମନ ଯଦି ଭଲ ଅଛି ଖରାପ ଜିନିଷ ଭଲ ଲାଗିବ, ମନ ଯଦି ଭଲ ନାହିଁ ଭଲ ଜିନିଷ ଖରାପ ଲାଗିବ। ତାକୁ ଗୀତାରେ ମଧ୍ୟ କୁହାଯାଇଛି। ତେଣୁ ମନକୁ ନିୟନ୍ତ୍ରଣ କଲେ ଉଭୟଙ୍କ ମଧ୍ୟରେ ଏଇ ଲକଡାଉନ ଭିତରେ ମଧ୍ୟ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପାରିବାରିକ ଜୀବନ ସହିତ ସାମାଜିକ ଜୀବନ ନିଜ ମନ ପସନ୍ଦର ଭାବରେ ଉପଭୋଗ ଅତିବାହିତ କରିପାରିବେ।
ସାର୍, ବେଲେ ଆପଣ ଯେତେ ଲୋକଙ୍କୁ କହିଥିଲେ ଏଇ ଦିନରେ ବାହାଘର କଲେ ଶୁଭ ହବ, ସମସ୍ତେ ମଣ୍ଡପ ବୁକ୍ କରିଛନ୍ତି, କଲ୍ୟାଣୀ ମଣ୍ଡପ ବୁକ୍ କରିଛନ୍ତି, କାର୍ଡ ଛାପିଛନ୍ତି, କିନ୍ତୁ କରୋନା ଆସିକିରି ତାଙ୍କ ବାହାଘରରେ ଠେଙ୍ଗାଏ ପାର ପକେଇଛନ୍ତି। କଣ ଇଏ ଆପଣଙ୍କର ବାଣୀ ତ ମିଥ୍ୟା ହେଲା ରେ?
ନାଇଁ ଆଜ୍ଞା, ପାଞ୍ଜିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଏପ୍ରିଲ ମାସରେ ସବୁବେଳେ 10-15ଟି ଯୋଗ ରୁହେ, କିନ୍ତୁ ଏଇ ଯେଉଁ ନୂତନ ପଞ୍ଜିକାରେ କେବଳ ଏପ୍ରିଲ 13/4/2020 ସୋମବାର ବିଷୁବ ସଂକ୍ରାନ୍ତି ଦିନ ଯେଉଁ ପଞ୍ଜିକା ଆରମ୍ଭ ହେଲା, ଏପ୍ରିଲ ମାସରେ କେବଳ 2ଟା ଯୋଗ ଅଛି, ମେ ମାସରେ 11ଟା ଯୋଗ ଅଛି। ଆପଣ ଖାଲି ସଂଯତ ସହନଶୀଳତା ରଖିକି ଆଗକୁ ବଢ଼ନ୍ତୁ।
ଆଜ୍ଞା, ଯେଉଁମାନେ ଲଭ୍ ମ୍ୟାରେଜ୍ କରିବା ପାଇଁ ମନସ୍ଥ କରିଥିଲେ, ବେଲେକା କେଉଁ କେଉଁ ଦିନରୁ ସେମାନେ ଫିକ୍ସ କରିଥିଲେ ଏଇ ଦିନ ଆମେ ବିବାହଘର କରିବୁ? ଧରନ୍ତୁ ଭୋଜି ଭାତ ହେଇପାରିବନି, ଲୋକ ସମାଗମ ହେଇପାରିବନି, କିନ୍ତୁ ତାଙ୍କ ଭିତରେ ମିଳନ ହେଇପାରିବ କ୍ୟା?
ଭେଷଜ ଜ୍ଞାନ ମେଡ଼ିକାଲ ପାଠ କହିଲା ଉଭୟଙ୍କ ମଧ୍ୟରେ ନିକଟତର ହେଲେ ଇଏ ସଂକ୍ରମିତ ହେବ, ତେଣୁ ଚଉଠି ରାତି ହେବ ନାହିଁ।
ଆଉ ଲାଭଟା କଣ ହବ?
2 ତାରିଖ ପରେ ଆପଣ ତାରିଖ ଧାର୍ଯ୍ୟ କରିପାରିବେ। ସରକାର 3 ପର୍ଯ୍ୟନ୍ତ ତାକୁ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ପାରିବାରିକ ଜୀବନ ଉପଭୋଗ କରିପାରିବେ।
ବେଲେକା ଆପଣ ମନକୁ ମନ ଭିତରେ ସଂଯୋଗ କରିକି ରଖନ୍ତୁ, ଲଭ୍ କରନ୍ତୁ, ଫୋନରେ କଥା ହୁଅନ୍ତୁ। ସାର୍ ବୋଇଲେକା ଯେଉଁ ଡେଟ୍ କହିଲେ ତାପରେ ଆପଣ ଦୈହିକ ମିଳନ କରିପାରିବେ। ତା ପୂର୍ବରୁ କହିଲେ କରୋନା ଆପଣଙ୍କୁ କଣ୍ଡ କଣ୍ଡ କରି ଆଣିବ। ଆପଣଙ୍କୁ ଯେଉଁମାନେ ସବୁଦିନ ଦେଖନ୍ତୁ, ସତର୍କ ବାଣୀ ପାଆନ୍ତି, ସେମାନଙ୍କୁ ବେଲେକା ଡେଉରିଆ ଲଗାଉଛନ୍ତି?
କିଛି ଡେଉରିଆ ନାହିଁ, କେବଳ ଭଗବାନଙ୍କୁ ଓମ୍ ମନ୍ତ୍ର ପଢୁଛି। ଶରୀରର ସୁସ୍ଥତା ଆରୋଗ୍ୟତା ପାଇଁ ଶରୀର ମାନେ ଲଗ୍ନ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢୁଛି। ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେଉଛି। କର୍ମମୟ ଜୀବନ ହିଁ ଭଗବାନ। ସେଇ କର୍ମମୟ ଜୀବନ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଜି ଏ ବୟସରେ ସୁସ୍ଥ ସବଳ ଅବସ୍ଥାରେ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିଛି।
ଲକଡାଉନ